ଆରେ ଆରେ, ଇଏ ଅଣସର ସମୟରେ ମୋ ଜଗା ଏମିତି କାହିଁକି ସଜ ହେଇଛି? ଏବେ ଏବେ ତ ଲକ୍ଷ୍ମୀ ଜଗନ୍ନାଥଙ୍କର ବାହାଘର ସରିଛି। ଲୋକମାନେ ଭୋଜି ଭାତ ଖାଇକି ହାତରୁ ବାସନା ବି ଛାଡ଼ିନି, ପୁଣି ଏତେ ସଜ କାହିଁକି? କ'ଣ ଆଉ ଥରେ ବାହା ହବ କି ଜଗା? ନା ଜରରେ ପଡ଼ି ବାଉଳି ଚାଉଳି ହଉଛି? ଜରଟା ବୋଧେ ମୁଣ୍ଡକୁ ଚଢ଼ି ଯାଇଛି ନା କ'ଣ? କି ରଥ ଉପରକୁ ଯିବା ପାଇଁ ଆଗୁଆ ସଜ ହେଇ ବାହାରି ସାରିଲାଣି? କିଛି ବୁଝି ହଉନି ଏ ଜଗା କଥା। ଓହୋ, କେତେ ପ୍ରଶ୍ନରେ ସମସ୍ତଙ୍କ ମୁହଁରେ। ଟିକିଏ ରୁହନ୍ତୁ, ସବୁ ପ୍ରଶ୍ନର ଉତ୍ତର ମୁଁ ଦଉଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଯେଉଁ ଧଇଁଆକୁ ସେଇ ଧଇଁଆ, କିନ୍ତୁ ମୋ ଜଗା ସଜ ହେଇ ସାରିଲାଣି। ଆଉ ଏ କାହିଁକି ସଜ ହେଇଛି ଜାଣିଛନ୍ତି? ଏଇ ପିଲାମାନଙ୍କ ପାଇଁ। ସେମାନେ ଆଜି ଏଇଠି ଆଲବମ୍ କରିବାକୁ ଆସିଛନ୍ତି ଆଉ ତାଙ୍କର ଆଲବମ୍ର ଲିଙ୍କ୍ ବି ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। Thank you. ଆପଣ ନିଶ୍ଚୟ ଦେଖିବେ। ଫାଷ୍ଟ ତ ମୋ ଜଗାକୁ ଠିକ୍ ସେ ମନ ଭରି ଦେଖିଦିଅନ୍ତୁ।
ଜୟ ଜଗନ୍ନାଥ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ସଜେଇଛନ୍ତି ଆଣ୍ଟି, ବହୁତ ବଢିଆ ଲାଗୁଛି। ଏଇଟା ଖାସ କରି ଆମ ଆଲବମ୍ ପାଇଁ। ତ ଆମ ଆଲବମ୍ ରଥଯାତ୍ରା ପାଇଁ ଆସୁଛି, ଯୋଉ ଗୀତଟାର ନାଁ ହଉଛି
ଆମେ ଓଡ଼ିଆ ବୋଲି ଗର୍ବ କରୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିପାରୁଥିବେ ଜଗାଙ୍କୁ ଆଣ୍ଟି କେତେ ବଢିଆ ଭାବରେ ସୁସଜ୍ଜିତ କରିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତ ଆଣ୍ଟିକୁ ପ୍ରଥମେ ଧନ୍ୟବାଦ ଜଣେଇବି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କାହିଁକି ଏତେ ସଜାବଟ ହେଇଛି, କାହିଁକି ନା ଆମର ଆଗକୁ ରଥଯାତ୍ରା ପାଇଁ ଗୋଟେ ଆଲବମ୍ ଆସିବାକୁ ଯାଉଛି, ଯୋଉ ଗୀତର ନାଁ ହଉଛି ଜଗାରେ ତୁ ଓଡ଼ିଆଙ୍କ ଗର୍ବ, ଯୋଉଟା କି ଆସିବାକୁ ଯାଉଛି RSR music
ପ୍ରଡକ୍ସନରେ।
ମ୍ୟୁଜିକ୍ ପ୍ରଡକ୍ସନରେ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖିବେ। ଆଣ୍ଟି ଡେସ୍କ୍ରିପସନରେ। ହଁ, ତ ଯଦି ଆପଣମାନେ ଜଗାଙ୍କର ଏଇ ସୁନ୍ଦର ଭଜନଟି ଦେଖିବା ପାଇଁ ଚାହୁଁଛନ୍ତି, ତ ଆଣ୍ଟିଙ୍କୁ ସମସ୍ତେ ସବସ୍କ୍ରାଇବ କରିବେ, ଲାଇକ୍ କମେଣ୍ଟ କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ନିଶ୍ଚିତ ଭାବରେ ଆମର ନୂଆ ଭଜନଟି ଯାଇକି ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ତା ପୂର୍ବରୁ ଆମ ଡାଇରେକ୍ଟର ସାର୍ କଣ କହିବେ?
ସେ ଅଛନ୍ତି ଆମ ଏଥିରେ ଭଜନ ଆମ ଭାଇ ଆମର ଡିରେକ୍ସନ ଦେଇଛନ୍ତି। ଭାଇ, କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଟିକେ କହିବେ।
ତ ଏଇଟା ବହୁତ ଖୁସି ଲାଗୁଛି ଯେ
ମାଇକ୍ ଅଛି।
ଜଗନ୍ନାଥ ଠାକୁରଙ୍କ ପାଇଁ ଗୋଟିଏ ଏଇ ରଥଯାତ୍ରାରେ ଆମେ ଗୋଟିଏ ଓଡ଼ିଆ ଭଜନ ଗୀତଟେ ରିଲିଜ୍ କରୁଛୁ। ବହୁତ ଖୁସି ଲାଗୁଛି ଆଉ ଗର୍ବ ମଧ୍ୟ ଲାଗୁଛି ଯେ ଆମ ଜଗତର ଠାକୁର ଜଗନ୍ନାଥ ଠାକୁରଙ୍କର ପାଇଁ ଗୋଟେ ଆଜି ଭଜନଟିଏ ସୁଟ୍ କରିଛୁ। ଆଉ ଆପଣ ଆସନ୍ତୁ, ଦେଖନ୍ତୁ, ସେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲଟିର ନାଁ ହେଲା RSR Odia music. ସେଇଥିରେ ଆପଣଙ୍କୁ ଏଇ ଭଜନଟି ମିଳିବ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମ ଡାଇରେକ୍ଟର ସାର୍ କିଛି କହିପାରିଲେନି, କାରଣ ଟିକେ ନର୍ଭସ୍ ଅଛନ୍ତି ସିଏ। ଆଉ ଭଲ ଡାଇରେକ୍ସନ୍ ଦେଉଛନ୍ତି। ଆଉ ସିଏ ଏଇଥିରେ ଫାର୍ଷ୍ଟ ଟାଇମ୍ ଡାଇରେକ୍ସନ୍ ଦେଉଛନ୍ତି, ତ ସେଇଥିପାଇଁ ଟିକେ ମିଷ୍ଟେକ୍ ହେଉଛି କଥାବାର୍ତ୍ତାରେ। ତ ଆମକୁ ବହୁତ ହି ବଢ଼ିଆ ଲାଗିଲା ଆଣ୍ଟି ଯେଉଁଭଳିଆ ସଜେଇଛନ୍ତି। ଆଣ୍ଟିକୁ ଧନ୍ୟବାଦ। ଆଉ ତାଙ୍କ ଭିଡ଼ିଓ ସବୁ ମୁଁ ଦେଖେ, ଆଉ ଆଣ୍ଟିଙ୍କୁ ମୁଁ ଦେଖିନଥିଲି, ଭିଡ଼ିଓରେ ହିଁ ଦେଖୁଥିଲି। ତ ବହୁତ ଖୁସି ଲାଗିଲା। ଆଉ ଏଇଥିରେ ଆମର ଭଜନ ସୁଟ୍ ହବ, ସେଇଥିପାଇଁ ଚାଲିଛି ଲାଇଟ୍ ପ୍ରୋଗ୍ରାମ। ଆଉ ବହୁତ ଖୁସି ଲାଗୁଛି, କାରଣ ଆମେ ଜଗାଙ୍କ ପାଇଁ ପୁରା ଗର୍ବିତ। ଆଉ ତାଙ୍କ ଉପରେ ହିଁ ଏଇ ଭିଡ଼ିଓଟି ହେଉଛି। ଆଉ ଭଜନଟି ବହୁତ ହି ବଢ଼ିଆ ହେଉଛି। ଆଉ ଇଏ ତ ଟିକେ ବାଉଳା ଚାଉଳା ହେଲେ କହିପାରିଲେନି। ତ ଲାଷ୍ଟଟା ଆମେ ଏଣ୍ଡ କରିଦଉଛୁ। ତ ଆମେ ଓଡ଼ିଆ ଭାରି ବଢ଼ିଆ।
ଆମ ଜଗା ଆମ ପାଇଁ ବଢିଆ।
ଇଏ ବି ଗୁତେଇଲା।
ଖନେଇଲେ।
ନା, ଆମ ଜଗା।
ତ ଲାଷ୍ଟକୁ ଆମେ କହିବାକୁ ଚାହୁଁଛୁ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ କାଳିଆ ଆମ ପାଇଁ ବଢ଼ିଆ।
ଜୟ ଜଗନ୍ନାଥ।
ଏବେ ତ ତାଙ୍କର ସୁଟିଂ ଆରମ୍ଭ ହେଇଗଲାଣି। କେମିତି ସବୁ କଥା ହେଲା ମୁଁ କହୁଛି ଆପଣଙ୍କୁ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏଇ ଆମ୍ବ ଗଛଟା ଯେଉଁଥିରେ ଜଗା ତିଆରି ହେଇଛି, ପୁରା ଆମ ଗେଟ୍ ମୁହଁରେ ସମସ୍ତଙ୍କ ନଜର ତା ଉପରେ ପଡ଼ୁଛି। ସବୁଦିନ କେତେ ଲୋକମାନେ ତାକୁ ମୁଣ୍ଡିଆ ମାରିକି ଯାଉଛନ୍ତି। ତ ଏମାନଙ୍କ ନଜର ବି ସେମିତି ପଡ଼ିଛି। ସେମାନେ ଭାବିଛନ୍ତି ଏଇଠି ଗୋଟିଏ ଆଲବମର ସୁଟିଂ କରିବାକୁ। ସେଇଥିପାଇଁ ସେମାନେ ମୋ ଓନର ମାଉସୀଙ୍କୁ ଆସି କହିଲେ। ମାଉସୀ ମୋତେ ଆସିକି ପଚାରିଲେ। ମୁଁ କହିଲି, ମାଉସୀ, ଘର ତ ଆପଣଙ୍କର, ତା ଛଡ଼ା ଜଗା ତ ସମସ୍ତଙ୍କର, ମୋତେ କାହିଁକି ପଚାରୁଛନ୍ତି? ମାଉସୀ କହିଲେ, ନାଇଁ, ତମେ ତିଆରି କରିଥିଲ ନା, ଟିକେ ପଚାରିଦେଲି। ଆରେ, ମୁଁ କିଏ ତାକୁ ତିଆରି କରିବାକୁ? ତା ଲୀଳା ସିଏ ହିଁ ରଚୁଛି। ଇଏ ଦେହ ତାର, ମନ ତାର, ରଙ୍ଗ ତାର, ତୁଳି ତାର, ଗଛ ବି ସେ ନିଜେ। ସିଏ ହିଁ ନିଜେ ନିଜକୁ ତିଆରି କରେ। ଏମିତି କଥା ହଉ ହଉ ମୁଁ ସେମାନଙ୍କୁ କହିଲି, ଏମିତି ନଙ୍ଗଳା ଗଛଟାରେ ସୁଟିଂ କଲେ ବେଶୀ ଭଲ ଲାଗିବନି, ମୁଁ ଟିକିଏ ସଜେଇ ଦେବି କି? ସେମାନେ କହିଲେ, ହଁ ଆଣ୍ଟି, ଭଲ ହେବ, ଟିକିଏ ସଜେଇ ଦିଅନ୍ତୁ। ତାପରେ ଆଉ କ'ଣ, ମୁଁ ଲାଗି ପଡ଼ିଲି। ଗୋଟିଏ ପରେ ଗୋଟିଏ ସଜ ପିନ୍ଧେଇ ଦେଲି ମୋ ଜଗାକୁ। ଜଗା ମୋର ଏମିତି ଦେଖାଗଲା, ଲାଗିଲା ଯେମିତି ଏଇନେ ବାହା ହେବ କି କ'ଣ। ତା କଥା ଛାଡ଼ନ୍ତୁ, ଅଭିଲା ସଜ ସବୁ ତାର। ସବୁ ସରିଲା ପରେ ସେମାନେ କହିଲେ, କିଛି ଧୂଆଁ ଦରକାର ଥିଲା ଆମ ଭିଡ଼ିଓରେ, ଗଛ ପଛ ଆଡ଼େ ପତ୍ର ଜାଳିକି ଧୂଆଁ କରିବା କି? ମୁଁ ମନା କଲି। ଆରେ, ତା ପଛରେ ନିଆଁ ଲଗେଇବ ନା କ'ଣ? ତା ଛଡ଼ା ପତ୍ର ଧୂଆଁରେ ତା ଆଖି ପୋଡ଼ିବନି? ରୁହ, ମୁଁ ଝୁଣା ଧୂଆଁ କରିଦେଉଛି। ସେ ସଜବାଜ ତ ହେଇଛି, ଝୁଣା ଧୂଆଁ ଦେଇକି ପୂଜା ବି ପାଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସୁଟିଂର ପୁରା ଲାଇଭ୍ ସିନ୍ ଦେଖାଉଛି। ଏମିତି ଭାବରେ ଧୂଆଁ ହୁଏ ହିରୋ ହିରୋଇନଙ୍କ ପାଖରେ। ଆଗ ଠାକୁରଙ୍କ ପାଖରେ ଧୂଆଁ ବାହାରିଲା, ତାପରେ ହିରୋ ହିରୋଇନଙ୍କ ପାଖରେ। ଧୂଆଁରେ ଧୂଆଁରେ ଭାବନାବର ଆଦାନ ପ୍ରଦାନ ହେଲା। ତାପରେ ଯାହା ହେଲା ଆମେ ଆଲବମରେ ଦେଖିବା। କ'ଣ ଆଉ ହେଇଥିବ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହିରୋ ହିରୋଇନଙ୍କ ପ୍ରେମ ହେଇଥିବ ସଫଳ। ତାଙ୍କ ଆଲବମ୍ ବି ସଫଳ ହଉ, ଏଇଟା ମୋ ତରଫରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୋର ତ କେବଳ ଏତିକି ଖୁସି, ମୋ ପୁଅ ଜଗା ଆଜି ଆଲବମର ମେନ୍ କ୍ୟାରେକ୍ଟରରେ ଅଛି। ତା ବିନା ହେଇ ହିଁ ପାରିନଥାନ୍ତା। ବାସ୍, ମୋର ବଡ଼ ଭାଗ୍ୟ ଯେ ମୁଁ ତାକୁ ସଜ କଲି। ତତେ ସଜେଇ ସଜେଇ ମୋ ଦିନ ଚାଲିଯାଉରେ କାଳିଆ। ତା ସଜବାଜକୁ ଦେଖି ମୁଁ କ'ଣ ଆଉ ରହିପାରିଲି? ମୁଁ ବି ଟିକିଏ ସଜେଇ ହେଇ ଚାଲି ଆସିଲି ମୋ କାଳିଆ ସହିତ ଫଟୋ ଉଠେଇବାକୁ। ସେମାନେ ସମସ୍ତେ ଫଟୋ ଉଠେଇ ସାରିଲା ପରେ ମୁଁ ଗୋଟିଏ ସର୍ଟ ଭିଡ଼ିଓ ବନେଇଲି, ଆଉ ସେଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିଲା। ଜଗାରେ, ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେରେ। ଏତିକିରେ କଥା ସରିଲାନି। ତାଙ୍କ ଡାଇରେକ୍ଟର କହିଲେ, ଗୋଟିଏ ଛୋଟ ରିପୋର୍ଟିଂ ଡାଇଲଗ୍ ଅଛି, ଆପଣ ଆମ ପାଇଁ ଟିକିଏ କରିଦେଲେ ଭଲ ହୁଅନ୍ତା। ହଉ, ତେବେ ଟ୍ରାଏ କରିବା।
ହାଲକା ଫୁଲକା ଠିକ୍ ଅଛି।
କେହି କୁହ ନା, ସେ ଭଲ କହେ। ଆମେ କହିଲା ବେଳକୁ ସେ ବହୁତ ବଢିଆ କହେ।
ମିଳିଯିବ।
ନାଇଁ, କହୁଛି, ବଟ୍ ମୁଁ ବ୍ୟାକ୍ରେ କୁହେ ତ ବେଶୀ, ସେଇଥିପାଇଁ ଫ୍ରଣ୍ଟରେ ହେଲେ କ୍ୟାମେରା ଦେଖି ଡର।
ବଢ଼ିଆ କହୁଛନ୍ତି ଆପଣ।
ନା, ଆପଣ ଭଲ କହୁଛନ୍ତି ମ। ଆମେ ତ
ଆଉଥରେ ଯିବା, ରେଡ଼ି, ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ରେକିଂ ନ୍ୟୁଜ୍। ସବୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ। ଦୀଘାରେ ହେଇଥିବା ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ରଥଯାତ୍ରା ହେବାକୁ ଯାଉଛି, ଆଉ ସେଇ ରଥଯାତ୍ରା ଆମର ଶ୍ରୀମନ୍ଦିରରେ ପାରମ୍ପରିକ ରଥଯାତ୍ରା ଉପରେ କ'ଣ ପ୍ରଭାବ ପକାଇ ପାରିବ? ଚାଲନ୍ତୁ ଦେଖିବା।
ସେମାନେ ସମସ୍ତେ ବହୁତ ପ୍ରଶଂସା ବି କଲେ ଯେ ଆପଣ ଆମ ପାଇଁ ଏତେ କାମ କରିଦେଲେ। ମୁଁ ଖାଲି ଏତିକି କହିଲି, ମୁଁ ତମ ପାଇଁ କିଛି କରିନି, ମୁଁ ମୋ ଜଗା ପାଇଁ କଲି। ସେ ଭିଡ଼ିଓରେ ଖରାପ ଦେଖାଗଲେ ମୋ ଦେହ ସହିବନି।